ପଇଡ଼ ପାଣି ପିଇବା ପାଇଁ ଛୁଆରୁ ବଡ଼ ସମସ୍ତେ ପ୍ରାୟ ପସନ୍ଦ କରନ୍ତି, କାହିଁକି ନା ପଇଡ଼ ପାଣି ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ହିତକର ଅଟେ। ଏଥିରେ ମ୍ୟାଗ୍ନେସିୟମ, କ୍ୟାଲସିୟମ, ପୋଟାସିୟମ ଏବଂ ସୋଡିୟମ ଭଳି ଖଣିଜ ପଦାର୍ଥ ରହିଥିବା ହେତୁ ପଇଡ଼ ପାଣି ଆମ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଭଲ ଅଟେ। ପଇଡ଼ ପାଣି କେବଳ ଶରୀରରେ ବ୍ଲଡ ସୁଗାର ମାତ୍ରା ଠିକ୍ ରଖିନଥାଏ, ଆମ ଶରୀରକୁ ବିଭିନ୍ନ ରୋଗ ଦାଉରୁ ମଧ୍ୟ ରକ୍ଷା କରିଥାଏ। ସୌନ୍ଦର୍ଯ୍ୟ ବଢ଼ାଇବା ସହିତ ଶରୀରକୁ ଫିଟ୍ ରଖିଥାଏ ପଇଡ଼ ପାଣି। ବିଶେଷ କରି ସକାଳେ ପଇଡ଼ ପାଣି ପିଇଲେ ଶରୀର ପାଇଁ ଏହା ଅଧିକ ଲାଭଦାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା ପଇଡ଼ ପାଣି ପିଇଲେ ଆମକୁ କେଉଁ ସବୁ ଉପକାର ମିଳିଥାଏ ବା ପଇଡ଼ ପାଣିର ଫାଇଦା ସମ୍ପର୍କରେ। ପଇଡ଼ ପାଣି ପିଇବା ଦ୍ୱାରା ଆମ ଶରୀରକୁ ଶକ୍ତି ମିଳିଥାଏ। ନଡ଼ିଆ ପାଣିରେ ଖଣିଜ ଲବଣ ଭରପୁର ହୋଇଥାଏ, ତେଣୁ ଏହି ପାଣି ପିଇଲେ ଆମ ଶରୀରକୁ ଶକ୍ତି ମିଳିଥାଏ। ଏହା ଆମ ଶରୀରର ମୋଟାପଣକୁ ମଧ୍ୟ ଦୂର କରିଥାଏ। ପଇଡ଼ ପାଣି ପିଇବା ଦ୍ୱାରା ଆମକୁ ବାରମ୍ବାର ଭୋକ ହୋଇନଥାଏ ଏବଂ ପଇଡ଼ ପାଣି ପିଇଲେ ପରିସ୍ରା ସଂକ୍ରମଣରୁ ମଧ୍ୟ ମୁକ୍ତି ମିଳିଥାଏ ଏବଂ ଏହା ଖାଦ୍ୟ ହଜମରେ ସହାୟକ ହୋଇଥାଏ। ପ୍ରତିଦିନ ଗୋଟିଏ ପଇଡ଼ ପାଣି ପିଇଲେ ଶରୀରରେ ବଦହଜମି ସମସ୍ୟା ରହିନଥାଏ। ଯେଉଁମାନେ କିଡନୀ ଷ୍ଟୋନ୍ ସମସ୍ୟାର ସମାଧାନ ଚାହୁଁଛନ୍ତି, ସେମାନେ ପ୍ରତ୍ୟେକ ଦିନ ପଇଡ଼ ପାଣି ପିଇବା ନିତାନ୍ତ ଆବଶ୍ୟକ ଅଟେ। ଗର୍ଭବତୀ ମାନେ ମଧ୍ୟ ପଇଡ଼ ପାଣି ପିଇବା ଉଚିତ ଅଟେ, କାରଣ ଗର୍ଭାବସ୍ଥାରେ ମହିଳାମାନଙ୍କୁ ପଇଡ଼ ପାଣି ସୁସ୍ଥ ରଖିଥାଏ। ଏହାଛଡ଼ା ସେମାନେ କୌଣସି ସଂକ୍ରମଣର ଶିକାର ହୋଇନଥାନ୍ତି ଏବଂ କୁହାଯାଏ, ଗର୍ଭବତୀ ମହିଳାମାନେ ପଇଡ଼ ପାଣି ପିଇଲେ ନବଜାତ ଶିଶୁର ରଙ୍ଗ ଗୋରା ହୋଇଥାଏ। ପଇଡ଼ ପାଣି ଶରୀରରେ ଜଳ ଶୁଷ୍କତା ଦୂର କରିଥାଏ ଏବଂ ପଇଡ଼ ପାଣି ପିଇବା ଦ୍ୱାରା ଏହା ଆମ ତ୍ୱଚାକୁ ଉଜ୍ଜଳ ରଖିଥାଏ, ଅର୍ଥାତ୍ ସ୍କିନ୍ ଆମର ଗ୍ଲୋ କରିଥାଏ। ସେହିଭଳି ପଇଡ଼ ପାଣି ପିଇଲେ ଗଳଗଣ୍ଡ ଭଳି ମାରାତ୍ମକ ରୋଗ ଭଲ କରିବାରେ ସହାୟକ ହୋଇଥାଏ। ଏହା ମଧ୍ୟ ବୃକକକୁ ସୁସ୍ଥ ରଖିଥାଏ। ପଇଡ଼ ପାଣି ରୋଗ ପ୍ରତିରୋଧକ ଶକ୍ତିକୁ ବୃଦ୍ଧି କରିଥାଏ, ଫଳରେ ଶରୀରରେ କୌଣସି ରୋଗ ହେବାର ଆଶଙ୍କା କମ୍ ହୋଇଥାଏ। ତେଣୁ ପ୍ରତ୍ୟେକ ଦିନ ଗୋଟିଏ ପଇଡ଼ ପାଣି ପିଇବା ଉଚିତ ଅଟେ।